ପରବର୍ତ୍ତୀ ଖବରକୁ ନକ୍ଷତ୍ର ନ୍ୟୁଜ୍ର ମହାପ୍ରଭାବ। ତାମିଲନାଡୁରେ ରାଉରକେଲାର ଶ୍ରମିକ ଶିବୁ ଗାଗରାଇଙ୍କୁ ବର୍ବର ହତ୍ୟାକାଣ୍ଡ ସମ୍ପର୍କରେ ସର୍ବପ୍ରଥମେ ନକ୍ଷତ୍ର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ଶ୍ରମ ବିଭାଗ। ଜିଲ୍ଲା ଶ୍ରମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମୃତ ଶ୍ରମିକ ଶିବୁ ଗାଗରାଇର ପତ୍ନୀ ଏବଂ ପରିବାରବର୍ଗଙ୍କୁ ସାକ୍ଷାତ କରି ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ରାଜ୍ୟ ଶ୍ରମ କମିଶନରଙ୍କ ନିକଟକୁ ଏକ ରିପୋର୍ଟ ପଠାଇଛନ୍ତି। ସେପଟେ ତାମିଲନାଡୁର ହସୁର ଥାନା ପୋଲିସ ଏହି ହତ୍ୟାକାଣ୍ଡ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି। ମାତ୍ର ଅର୍ଥ ଅଭାବରୁ ଶିବୁର ମୃତଦେହ ତାମିଲନାଡୁରୁ ରାଉରକେଲା ଆଣିପାରୁନାହାନ୍ତି ତାର ପରିବାର ଲୋକେ। ସହାୟତା ପାଇଁ ମୃତକର ପରିବାର ସରକାରଙ୍କୁ ଗୁହାରି କରିଥିବା ବେଳେ ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ଶ୍ରମ ବିଭାଗ। ତେବେ ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ତେବେ ଦେବବ୍ରତ, ଯେଉଁଭଳି ଭାବରେ ଖବର ପ୍ରସାରଣ ପରେ ଚେତୁଛି ଶ୍ରମ ବିଭାଗ, କିନ୍ତୁ ପୂର୍ବରୁ କୌଣସି ନିଘା ନାହିଁ ଏବଂ ଯାହା ପାଇଁ ବହୁତ ହଇରାଣ ହନ୍ତସନ୍ତ ହେବାକୁ ପଡୁଛି ଶ୍ରମିକଙ୍କ ପରିବାର ଲୋକଙ୍କୁ।
ରୂପାଲି, ଦେଖନ୍ତୁ, ଯୋଉ ଶିବୁ ଗାଗରାଇ ଯିଏକି ମଡର୍ନ ଇଣ୍ଡିଆ ବସ୍ତିର ଜଣେ ଶ୍ରମିକ ଥିଲା, ବେକାର ଯୁବକ ଥିଲା, ସେ କାମଧନ୍ଦା ନ ପାଇ ସେ ଅଞ୍ଚଳ ଯୋଉ କଣ୍ଡିଆ ବୋଲି ଜଣେ ଶ୍ରମିକ ଦଲାଲ, ଯିଏକି ରୀତିମତ ଭାବେ ସେ ଅଞ୍ଚଳରୁ ଶ୍ରମିକ ଚାଲାଣ କରୁଥିଲା, ତାର ପ୍ରରୋଚନାରେ ପଡି ସେ ତାର ଚାରି ବନ୍ଧୁଙ୍କ ସହିତ 4 ମାସ ତଳେ ଯାଇଥିଲା ତାମିଲନାଡୁ। ତାମିଲନାଡୁର ହସୁର ଥାନା ଅନ୍ତର୍ଗତ ଏକ ମୋଟର ସ୍ପେୟାର ପାର୍ଟସ କାରଖାନାରେ ସେ ଚାକିରି କରୁଥିଲା, ଦିନ ମଜୁରୀ ଭାବେ କାମ କରୁଥିଲା। ଯାହା ଖବର ରହିଛି, 2 ମାସ ପର୍ଯ୍ୟନ୍ତ ସେ ପଇସା ମଧ୍ୟ ପଠେଇଛି। ତାର ସମ୍ପର୍କୀୟ, ତାର ଯେ ସମ୍ଭାରୀ ଗାଗରାଇ, ତା ସ୍ତ୍ରୀ ସହିତ ଆମେ, ତା ପତ୍ନୀ ସହିତ ଆମେ କଥା ହଉଥିଲୁ। କିନ୍ତୁ ହଠାତ୍ ଯୋଉ ମଙ୍ଗଳବାର ଦିନ ଟେଲିଫୋନ ପାଇଲା ହସୁର ପୋଲିସ ଷ୍ଟେସନର, ତାମିଲନାଡୁର ପୋଲିସ ତାକୁ ଫୋନ କରି କହିଲେ ଯେ ଶିବୁ ଗାଗରାଇର ଡେଡ୍ ବଡି ମିଳିଛି, ଅତ୍ୟନ୍ତ ଜଘନ୍ୟ ଭାବେ ବର୍ବରୋଚିତ ଭାବେ କେହି ତାଙ୍କୁ ହତ୍ୟା କରିଛି ଏବଂ ତାର ତଣ୍ଟି କାଟି ମଧ୍ୟ ହତ୍ୟା କରିଛି। ତା ଡେଡ୍ ବଡି ସେମାନେ ଜବତ କରିଛନ୍ତି। ଫଟୋ ପଠେଇଲା ପରେ ସେ ଚିହ୍ନଟ କଲେ ସେ ତା ଶିବୁ ଗାଗରାଇ ବୋଲି ଏବଂ ତାଙ୍କୁ ଡାକିଥିଲେ ଯିବା ପାଇଁ। ଆଉ କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନା ବିଷୟ, ସେମାନଙ୍କ ପାଖରେ ପଇସା ନଥିଲା, ଦରିଦ୍ର ଦିନ ମଜୁର ହେଇଥିବ, ସେମାନେ ଯାଇପାରିନଥିଲେ, ଯାହାଫଳରେ ସେମାନେ ବହୁତ ଚିନ୍ତାରେ ଥିଲେ। କିନ୍ତୁ ଆମେ ଏ ସମ୍ବାଦ ସର୍ବପ୍ରଥମେ ନକ୍ଷତ୍ର ନ୍ୟୁଜରେ ସିଧା ପ୍ରସାରଣ କରିଥିଲୁ ଗତକାଲି 11ଟା ବେଳେ। କରିବା ପରେ ହିଁ ପ୍ରଶାସନର ଚେତା ପଶିଥିଲା। ଶ୍ରମ ବିଭାଗର ଅଧିକାରୀମାନେ ତା ଘରେ ପହଞ୍ଚିଥିଲେ, ତାର ପରିବାରକୁ ଭେଟିଥିଲେ ଏବଂ ତାଙ୍କର ସମସ୍ତ ତଥ୍ୟ ନେଇକି ଶ୍ରମ କମିଶନ ନିକଟରୁ ପଠାଇଛନ୍ତି। ଏବଂ ତା ବ୍ୟତୀତ ସେ ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳକୁ ମଧ୍ୟ ଏହାର ତଥ୍ୟ ରିପୋର୍ଟ ପଠାଇଛନ୍ତି, ଯୋଉଠିକି ତତ୍କାଳ ରେଡ୍କ୍ରସରୁ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ। କେବଳ ସେତିକି ନୁହେଁ, ଶ୍ରମ ବିଭାଗ ଯୋଉ ତାମିଲନାଡୁରେ ସବୁ ସେଲ୍ ରହିଛି, ଓଡ଼ିଶାର ଶ୍ରମ ସେଲ୍ ରହିଛି, ଡକ୍ଟର ଆଚାର୍ଯ୍ୟ ତା ଦାୟିତ୍ୱ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଡକ୍ଟର ଆଚାର୍ଯ୍ୟ ମଧ୍ୟ ଏମାନଙ୍କ ସହିତ କଥା ହେଇଛନ୍ତି ଟେଲିଫୋନରେ। ସେମାନେ ଅନ୍ the we ଅଛନ୍ତି ଏବଂ ଡେଡ୍ ବଡି ନେଇକି ଆସିବେ। ଆଉ ଗୋଟେ କଥା ଆସୁଛି, ଯୋଉ ତାମିଲନାଡୁ ପୋଲିସ ଏ ସଂକ୍ରାନ୍ତରେ 6 ଜଣଙ୍କୁ ଗିରଫ କରିସାରିଛି। ସେ ଦଲାଲ ଯିଏ କଣ୍ଡିଆ, ସିଏ ମଧ୍ୟ ଗିରଫ ହେଇଛି। ତେଣୁ ଏହା ନିହାତି ଗୋଟେ ଯାହା କହନ୍ତି ବିଡ଼ମ୍ବନା ବିଷୟ ଯେ ରାଉରକେଲାରୁ ସ୍ମାର୍ଟ ସିଟି ରାଉରକେଲା ଭଳିଆ ଜାଗାରେ କାମଧନ୍ଦା ନ ପାଇ ବେକାର ଯୁବକମାନେ ବାହାରକୁ ଚାଲାଣ ହେଉଛନ୍ତି। ଆପଣ କଣ କହିବେ, କୋଉ ଦୃଷ୍ଟିରେ ଦେଖୁଛନ୍ତି ଶ୍ରମିକମାନେ ବାହାରକୁ ଚାଲାଣ ସ୍ମାର୍ଟ ସିଟି ରାଉରକେଲାରେ?
ଦେଖନ୍ତୁ, ଏ ଏକ ସ୍ପର୍ଶକାତର ବିଷୟ ଏବଂ ମୁଁ ଧନ୍ୟବାଦ ଦଉଛି ନକ୍ଷତ୍ର ଟିଭିକୁ, ଯେହେତୁ ସେ ପ୍ରଥମେ ଯେତେବେଳେ ନ୍ୟୁଜକୁ ପରିସର କଲା, ପ୍ରସାରଣ କଲା, ସେ ଲୋକ ଆଜି ଆସି ପହଞ୍ଚିବ, ତା ଲୋକ ଏଠୁ ଯାଇଛନ୍ତି, ସେମାନେ ଆସିକି ସେ ମୃତଦେହ ନେଇକି ପହଞ୍ଚିବେ। ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ଏ ଘଟଣା ଆଜିର ଘଟଣା ନୁହେଁ। ବିଭିନ୍ନ ସମୟରେ ସୁନ୍ଦରଗଡ଼ ଜିଲ୍ଲାରୁ ଦାଦାନ ଖଟିବା ପାଇଁ ବିଭିନ୍ନ ରାଜ୍ୟକୁ ଲୋକ ଏଠୁ ଯାଉଛନ୍ତି ଏବଂ ଶ୍ରମ ବିଭାଗର ନିଷ୍କ୍ରିୟତା ପାଇଁ ଏସବୁ ଘଟଣା ଘଟୁଛି। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋପବନ୍ଧୁପାଲି ଅଞ୍ଚଳରୁ ମଧ୍ୟ କିଛି ଲୋକ ଯାଇଥିଲେ, ତାଙ୍କର କୌଣସି ପତା ମିଳୁନଥିଲା ଏବଂ ତାପରେ ଯେତେବେଳେ ପ୍ରଶାସନ ଏକଥା ଜାଣିଲା, ସେତେବେଳେ ତତ୍ପରତା ପ୍ରକାଶ ପାଇଲା। ଆଜି ଯୋଉ ଘଟଣା ମଧ୍ୟ ସେଥିରେ ବି ତତ୍ପରତା ପ୍ରକାଶ ପାଇଛି। ଏବଂ ଏଠି ଯୋଉ ଶ୍ରମ ବିଭାଗ, ଏ ଶ୍ରମ ବିଭାଗ କେବଳ ରାଜ୍ୟ ସରକାର କହିଛନ୍ତି ଯେ ତାକୁ ଆପଣ ମୋ ସରକାରରେ ସାମିଲ କରିଛନ୍ତି, 5Tରେ ସାମିଲ କରିଛନ୍ତି, କିନ୍ତୁ ପ୍ରକୃତରେ ଯୋଉ ଶ୍ରମିକ, ତଳ ସ୍ତରର ଯୋଉ ଶ୍ରମିକ ମାନେ ତାର ସୁବିଧା ପାଇପାରୁନାହାନ୍ତି। ଏଇଥିପାଇଁ ପାଇପାରୁନାହାନ୍ତି ଯେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଉ ଜନକଲ୍ୟାଣ ଯୋଜନା ହେଉଛି, ସେ ସମସ୍ତ ଜନକଲ୍ୟାଣ ଯୋଜନାକୁ ଏଠି ହରିଲୁଟ କରାଯାଉଛି। ଏଠି ଆପଣଙ୍କର ଯେତିକି ପରିମାଣରେ ଲୋକ ରହିବା କଥା, କର୍ମଚାରୀ ରହିବା କଥା, ସେ ପରିମାଣର କର୍ମଚାରୀ ମଧ୍ୟ ନାହାନ୍ତି। ବିଭିନ୍ନ ପଦପଦବୀ ଆପଣ ଯଦି ଦେଖିବେ, ବିଭିନ୍ନ ପଦପଦବୀ ଏଠି ଆପଣଙ୍କର ଡିଏଲ୍ଓ ପଦବୀ ଖାଲି, ଡିଏଲସି ପଦବୀ ଖାଲି, ଆରଏଲ୍ଆଇ ପଦବୀ ଖାଲି, ଏଏଲ୍ଓ ପଦବୀ ଖାଲି, ଡିଲିଂ ଆସିଷ୍ଟାଣ୍ଟ ପଦବୀ ଖାଲି। ତ ଇଏ କେବଳ ମୋ ସରକାରରେ କେବଳ ସାମିଲ ହେଇଛନ୍ତି, କିନ୍ତୁ ପ୍ରକୃତରେ ଶ୍ରମିକମାନେ ଯାହା ନ୍ୟାଯ୍ୟ ପାଇବା କଥା ସେ କଥା ପାଉନାହାନ୍ତି। ଏବଂ ଯେଉଁପରି ଭାବରେ ରାଉରକେଲା ଆରଟିଓ ଅଫିସକୁ ଦଲାଲ ମୁକ୍ତ କରାଗଲା, ଯଦି ଠିକ୍ ସେହିପରି ଭାବରେ ଶ୍ରମ ବିଭାଗରେ ମଧ୍ୟ ବହୁତ ଜୋରରେ ଦଲାଲି ଚାଲିଛି। ଆପଣଙ୍କର ବିଭିନ୍ନ ଯୋଜନାକୁ ହଡପ କରାହଉଛି, ତାକୁ ମଧ୍ୟ ଦଲାଲ ମୁକ୍ତ କରିବା ପାଇଁ ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ, ତେବେ ଶ୍ରମିକମାନେ ତାର କିଛି ସୁଫଳ ପାଇବେ।
ରୂପାଲି, ଶୁଣୁଥିଲେ ଯେ ଯେମିତି ତହସିଲ ଅଫିସରେ ଦଲାଲ ରହିଛନ୍ତି, ଆରଟିଓ ଅଫିସରେ ଦଲାଲ ରହିଛନ୍ତି, ସେହିପରି ଶ୍ରମ ବିଭାଗରେ ମଧ୍ୟ କିଛି ଦଲାଲ କାମ କରୁଛନ୍ତି, ଯେଉଁମାନେ କି ମିଡିଏଟର ଭାବେ କାମ କରୁଛନ୍ତି। କେବଳ ରାଉରକେଲାର ଟାଙ୍ଗରପୁରରେ ନୁହଁ, ପୂର୍ବରୁ ମଧ୍ୟ ସବଡେଗା, ସୁନ୍ଦରଗଡ଼ର ଯୋଉ ତଳସରା ସେ ଅଞ୍ଚଳରେ ମଧ୍ୟ, ବାଲିଶଙ୍କରା ସେ ଅଞ୍ଚଳରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରମିକ ଦାଦନ ଖଟିବାକୁ ଯାଉଛନ୍ତି ବାହାରୁ ଜିଲ୍ଲାକୁ, ସୁରଟ, ଦିଲ୍ଲୀ, ବାଙ୍ଗାଲୋର ପ୍ରଭୃତି, ତାମିଲନାଡୁ ପ୍ରଭୃତି ଅଞ୍ଚଳକୁ। ଏବଂ କିଛି ଜଣଙ୍କର ପତ୍ତା ମିଳୁଛି, କିଛି ଜଣଙ୍କର ପତ୍ତା ମିଳୁନାହିଁ। ସେ ନେଇକି ଜିଲ୍ଲା ପ୍ରଶାସନ ଏକ ପ୍ରକାର ମାନେ ସ୍ଥାଣୁତା ପ୍ରକାଶ ପାଇଛି ବୋଲି କହିପାରିବା। ଯାହା ସେ କହୁଥିଲେ ଗତ କିଛି ଦିନ ତଳେ
ନିହାତି ଭାବରେ ଦେବବ୍ରତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ତେବେ ସରକାର ମୋ ସରକାରର ଯୋଜନା କରିଛନ୍ତି ଏସବୁରେ ସ୍ୱଚ୍ଛତା ଆଣିବା ପାଇଁ, ଦଲାଲ ମୁକ୍ତ କରିବା ପାଇଁ, ତେବେ ଏ ନେଇକି ଶ୍ରମ ବିଭାଗ କେତେ ଦାୟିତ୍ୱବାନ ହେବା ଆବଶ୍ୟକ?
ଚିରିଆକୁଟ ଇଟାଭାଟିକୁ 10 ଜଣ ଲେବର ଯାଇଥିଲେ କାମ କରିବା ପାଇଁ। ସେଠି ତାଙ୍କୁ ଦାଦନ ଭାଇ ଏଠି ତାଙ୍କୁ ଯିଏ ଦଲାଲ ଯିଏ ପ୍ରଲୋଭନ ଦେଖେଇଥିଲା ଯେ ମାସକୁ 10,500 ଟଙ୍କା ଦରମା ବାବଦରେ ଦେବା ପାଇଁ, କିନ୍ତୁ ସେଠାରେ ଇଟାଭାଟିରେ ତାଙ୍କୁ ଅତ୍ୟନ୍ତ ଅତି କମ ମୂଲ୍ୟରେ ତାଙ୍କୁ ଦାଦନ ଶ୍ରମିକ ଖଟା ଯାଇଥିଲା ଏବଂ ନିର୍ମମ ମାଡ଼ ମରା ହେଇଥିଲା, ଖାଇବାକୁ ଦିଆଯାଇନଥିଲା। ଯାହାର ପ୍ରତିବାଦରେ ଜଣେ ପଳେଇ ଆସିଥିଲା, ଜଣେ ଲେବର ଖସିକି, ଏବଂ ତାପରେ ପୋଲିସରେ ମାମଲା ପରେ ପୋଲିସ ବର୍ତ୍ତମାନ ଯାଇଛି ସେ ବନାରସ ଆଣିବା ପାଇଁ। ତା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଏଥିନେଇକି ସଚେତନତାର ଆବଶ୍ୟକତା ଅଛି ଏବଂ ଯୋଉ ଶ୍ରମ ଯୋଉ ଯୋଜନା ମାନ ରହିଛି ଶ୍ରମିକ ମାନଙ୍କୁ ନିୟୋଜନ କରିବା ପାଇଁ, ନିଯୁକ୍ତି ଦେବା ପାଇଁ, ସେ ନେଇକି ସରକାର ସେତେଟା ତତ୍ପରତା ପ୍ରକାଶ କରୁନଥିବାରୁ ଏଇସବୁ ଘଟଣା ଅଘଟଣ ଘଟୁଛି। ରୂପାଲି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ ଦେବବ୍ରତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ କି ଯେଉଁଭଳି ଭାବରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳୁନଥିଲା ଏବଂ କହିବାକୁ ଗଲେ ଅର୍ଥ ଅଭାବରୁ ସେମାନେ ମୃତଦେହ ମଧ୍ୟ ଆଣିପାରୁନାହାନ୍ତି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ଶ୍ରମ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖବର ପ୍ରସାରଣ ପରେ ଶ୍ରମ ବିଭାଗ ଚେତିଛି। ତେବେ କୋଉଠି ନା କୋଉଠି ଏହା ଶ୍ରମ ବିଭାଗର ଦାୟିତ୍ୱକୁ ନେଇକି ପ୍ରଶ୍ନ ଉଠାଉଛି।